ଆଉ ଆମର ଏଇ କର୍ଣ୍ଣରରେ ଭାବିଦିଅ କିଚେନଟା ଅଛି ହେଲା, ବାଥରୁମ୍ ପାଖରେ କିଚେନଟା ଅଛି।
ମାନେ ପୁରା ଆଟାଚ୍ ହେଇକି ସବୁ ଅଛି।
ହୁଁ।
According to the World Health Organization, coronavirus disease, COVID-19, is an infectious disease caused by a newly discovered coronavirus.
bathroom କ'ଣ? A Prabhu, O my God!
Most people who fall sick with COVID-19 will experience mild to moderate symptoms and recover without
ଆଜି ଟପିକ୍ କରିବାନି। ନା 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 ନା, ଆଜି କରିବାନି। ବନ୍ଦ ବନ୍ଦ ବନ୍ଦ। ଭଗବାନ, ଭୁଲ ହେଇଗଲା। ନାଇଁ ବବଲୁ, ନାଇଁ ବବଲୁ, କିଛି କରିବାନି। ନାଇଁ ନାଇଁ।
କାହିଁକି?
ନା ନା, ଡର ଲାଗିଲା। ନା, ସିରିୟସଲି ଡର ଲାଗିଲା ମୋତେ। ସରି ସରି ସରି, ଭିଡ଼ିଓ ଏଠି କଟ୍ କରୁଛି, ମୁଁ ଆଉ କରିବିନି ଭିଡ଼ିଓ।
ଏବେଠୁ ଡରିଗଲାଣି।
ନାଇଁ ନାଇଁ, ଥାଉ। ସରି, ଦିନ ବେଳେ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଟପିକ୍ ହେଉଛି ଗୋଟେ ମାନେ କ'ଣ କହିଲ, ହଣ୍ଟେଡ୍ ଟପିକ୍ ହେଲା। କାହିଁକି ଯେ ଗୋଟେ ଷ୍ଟେଟମେଣ୍ଟରେ କହୁଛି, ଭୁବନେଶ୍ୱରରେ ଗୋଟେ ହଣ୍ଟେଡ୍ ହାଉସ୍ରେ ଆମେ ୱାନ୍ ନାଇଟ୍ ପାଇଁ ଷ୍ଟେ କରୁଥିଲୁ ହେଲା। ଆଉ ଫସି ଯାଇଥିଲୁ ଆଉ ସେଟା ଷ୍ଟେ ହିଁ କରୁଥିଲୁ ଆଉ ବାହାରି ପାରୁନଥିଲୁ।
ଷ୍ଟେ କରୁଥିଲୁ କଣ, ଫସି ଯାଇଥିଲୁ? ହୁଁ।
ଆଜକୁ 7-8 ବର୍ଷ ତଳର କଥା ସେୟାର କରୁଛି ମୁଁ। ଆଉ ବହୁତ ହି ବହୁତ ହି ସ୍କେରି ମୁମେଣ୍ଟ ଥିଲା ସେଇଟା। ତ ଚାଲନ୍ତୁ, ଏଇଟା ହେଉଛି ଆମର ପର୍ସନାଲ୍ ଏକ୍ସପିରିଏନ୍ସ, ଭାବିଲୁ ଆଜି ସେୟାର କରିବା। ସଣ୍ଡେ ତ ସଣ୍ଡେ ମସ୍ତି ଟିକେ କରିବା ଏସବୁ ଜିନିଷ।
ମସ୍ତି ଡରେଇବ।
ହେଲା, ଡରେଇବା ନାହିଁ, ଆକ୍ଚୁଆଲି କ'ଣ କହିଲେ, ସେ ହେଇଥିଲା ଆମ ସହିତ ସେ ଜିନିଷଟା। ଆଉ ଚାଲ, ସେଇଟା ହେଉଛି ଷ୍ଟାର୍ଟ କରିବା ହେଲା।
ଡିସକ୍ଲେମରରେ ଲେଖାଯିବ, "It is a true story."
Exactly, it's a true story. ତ ଆମର କ'ଣ ହେଇଥିଲା, ତ ଆମର ଜଣେ ସାଙ୍ଗ ଥିଲେ ହେଲା, ତ ତାଙ୍କ ବାହାଘର ଥିଲା ଭୁବନେଶ୍ୱରରେ। ସିଏ ବି ବାଙ୍ଗାଲୋରରେ ଜବ୍ କରୁଥିଲେ, ତ ତାଙ୍କ ବାହାଘର ଭୁବନେଶ୍ୱରରେ ଥିଲା। ତ ଆମେ ସବୁ ଯାଇଥିଲୁ ସାଙ୍ଗମାନେ। ଆମେ ଯାଇଥିଲୁ କେତେ ଜଣ, ଏଇଠୁ ଯାଇଥିଲୁ ବାଙ୍ଗାଲୋର 5-6 ଜଣ। ଆମେ ବାଙ୍ଗାଲୋର ଯାଇଥିଲୁ। ହେଲେ ଆମେ ସେଇଠି ପହଞ୍ଚିଲା ବେଳକୁ ହେଇଯାଇଥିଲା କେତେଟା କହିଲେ, 3ଟା ବେଳକୁ ପହଞ୍ଚିଗଲୁ। ବହୁତ ଏକ୍ସାଇଟେଡ଼, ଟ୍ରେନରେ ଯାଇକି ବାହାଘର, ଏଇଟା କରିବା, ସେଇଟା କରିବା, ଏଇଟା ପିନ୍ଧିବା, ସେଇଟା ପିନ୍ଧିବା, ଯେ ଜାଣିଥିବେ ଯେମିତି ବାହାଘରରେ ଯେଉଁ ଖୁସି ଲାଗେ, ସବୁ ଖୁସିରେ ପୁରା ବାହାରିଲୁ ହେଲା। ଟ୍ରେନରେ ଯାଇଥିଲୁ, ବହୁତ ଏନ୍ଜୟ କରି କରି ଖେଳି କୁଦିକି ଟ୍ରେନରେ ଗଲୁ। ପହଞ୍ଚିଲା ବେଳକୁ ଆମେ ହେଇଗଲା କେତେ କହିଲେ, ସନ୍ଧ୍ୟା ଏଇ ଯେଉଁ 2ଟା 3ଟା ହେଇଗଲା ଆମେ ପହଞ୍ଚିଲା ବେଳକୁ। ତ ତାପରେ ଆମକୁ ଚାବି ଦିଆଯାଇଥିଲା, ଯେଉଁ ଚାବି ଆମେ ଯେଉଁଠି ଆମେ ସବୁ ଷ୍ଟେ କରିଥାନ୍ତୁ ୱାନ୍ ନାଇଟ୍ ପାଇଁ, ଆମକୁ ସେଇଠି ଷ୍ଟେ କରିବାର ଥିଲା। ତାର 2 ଦିନ ଭିତରେ ବାହାଘର ଥିଲା। ତ ଆମେ ଗଲୁ ସେ ଘରକୁ, ଆମକୁ ଯେତେବେଳେ ଚାବି ଦିଆଗଲା ହେଲା। ଆଉ ସେଇଟା କେଉଁଠି ଥିଲା ସେ ଘରଟା?
ସେଇଟା ପଟିଆ, ମାନେ କିଟ୍ କଲେଜ ରୋଡରେ।
କିଟ୍ କଲେଜ ରୋଡ଼ରେ ସେ ହାଉସଟା ଥିଲା।
ମାନେ ଟିକେ ଭିତରକୁ ଥିଲା, ମେନ୍ ରୋଡରୁ ଭିତରକୁ ଥିଲା, ରାଇଟ୍ ସାଇଡକୁ ଆଉ।
ତ ହଁ, ତ ଆମେ କ'ଣ କଲୁ, ସେ ଘର ଭିତରକୁ ପହଞ୍ଚିଗଲୁ। ତାପରେ ଚାବି ଆମକୁ ଯେତେବେଳକୁ ଦେଲେ, ସେଇଟା ହେଉଛି ଗୋଟେ ପେଣ୍ଟ ହାଉସ୍ ଥିଲା, ପୁରା ଛାତ ଉପରେ ସିଙ୍ଗଲ 1 BHK ଥିଲା, ଯେଉଁଥିରେ କି ବାଥରୁମ୍, ଲାଟ୍ରିନ୍, ଆପଣଙ୍କର କିଚେନ୍ ଆଉ ବେଡ଼ରୁମ୍ ସବୁ ଗୋଟେ ରୁମ୍ ପୁରା ଥିଲା ବଢ଼ିଆ ସେ। କାହିଁକି ଯେ ଯେଉଁ ସାଙ୍ଗ ଆମର ବାହା ହେଇଥାନ୍ତେ, ସେମାନେ ୱାନ୍ ମନ୍ଥ ପାଇଁ ସେ ଘରେ ଷ୍ଟେ କରିଥାନ୍ତେ। ସେଇ ହିସାବରେ ସେମାନେ କିଚେନ୍ ଫିଚେନ୍ ଆଟାଚ୍ ସହିତ ଗୋଟେ ରୁମ୍ ପୁରା ସେମାନେ ନେଇଥିଲେ। ଆଉ ସେମାନେ ନେଇ ବି ଥିଲେ କ'ଣ କହିଲେ, ସେ ଯେଉଁ ଘର ଥିଲା ତା ପଛପଟେ ସବୁ ଜଙ୍ଗଲ, ବଡ଼ ବଡ଼ ଗଛ ଏମିତି ସବୁ ଥିଲା।
ହୁଁ
ବଟ୍ ତାଙ୍କର ଯାହା ହେଲେ ବି ମି ଟାଇମ୍, ତାଙ୍କ ବାହାଘର ପରେ ଯେଉଁ ପ୍ରାଇଭେସି ଟାଇମ୍ଟା ବହୁତ, ସେମାନେ ବହୁତ ଏନ୍ଜୟ କରିବେ ବୋଲି ସେଇ ଭାବିକି ସେମାନେ ସେ ଘରଟା ନେଇଥିଲେ।
ହୁଁ।
ଘରଟା ବହୁତ ସୁନ୍ଦର ହେଇଥିଲା, ଲିଟରାଲି କହୁଛି। ଯେତେବେଳକୁ ଚାବି ଦେଲେ, ଆମେ କ'ଣ କଲୁ, ଉପରକୁ ଗଲୁ। ବିଲିଭ୍ କରିବେନି, ଚାରିଟା ଆମେ ଲକ୍ ଖୋଲିକି ଉପରେ ଡାଇରେକ୍ଟ ଆମେ ଘରେ ପହଞ୍ଚିଲୁ। ଚାରିଟା ଲକ୍, ମାନେ ତଳୁ ସେମାନେ ଚାବି ଦେଲେ, ଚାବିର ସିଡ଼ିରୁ ଷ୍ଟାର୍ଟ ହେଲା ତାଙ୍କର ଲକ୍ ଗୋଟେ। ତାପରେ ଯେତେବେଳକୁ କ'ଣ କହିଲ, ମଝିରେ ତାଙ୍କର କେତେ ତିନି ମହଲା ଉପରେ ବୋଧେ ଘରଟା ଥିଲା ହେଲା। ତାପରେ ସେକେଣ୍ଡରେ ଆଉ ଗୋଟେ ସିଡ଼ି, ଆଉ ଗୋଟେ ଲକ୍ ଥିଲା, ମାନେ ୱିଣ୍ଡୋ ଯେଉଁ ଜାଲି ଲାଗିଥିଲା ଯେଉଁଟାକି, ସେଇଟା ଗୋଟେ ଖୋଲା ହେଲା। ଥାର୍ଡ଼ରେ ହେଉଛି ପୁରା ଛାତର ଲକ୍ ଖୋଲା ହେଲା। ଫୋର୍ଥ ହେଉଛି ଆମର ଡୋର୍ ଖୋଲା ହେଲା। ଚାରିଟା ଲକ୍ କିନ୍ତୁ ଥିଲା। ଆମକୁ ଏତେ ଚାବି ଦେଇଥିଲେ ସିଏ ହେଲା। ତାପରେ ଯେତେବେଳକୁ ଭିତରକୁ ଆମେ ସବୁ ଲଗେଜ୍ ରଖିବାକୁ ଗଲୁ, ତାପରେ ଫ୍ରେଶ୍ ଟିକେ, ଫ୍ରେଶ୍ ତ ହେଇନୁ, ଜଷ୍ଟ ଲଗେଜ୍ ରଖିକି ଟିକେ ଗଲାବେଳକୁ ମୁଁ ଆଙ୍କୁ କହିଲି କି ଆମକୁ ସବୁ ସପିଂ କରିବାକୁ ଯିବାର ଥିଲା 1 ନମ୍ବର ମାର୍କେଟ। ତ ମୁଁ ୱାସରୁମ୍ ଗଲି। ମୁଁ କହିଲି ମୋତେ ବେଶ ଜୋର ଲାଗୁଛି, ମୁଁ ଟିକେ ୱାସରୁମ୍ ଯାଇକି ଆସିବି। ମୁଁ ୱାସରୁମ୍ ଯାଇକି ଫେସ୍ ୱାଶ୍ କରି ଆସିଲି। ମୋତେ ସେ ଘର ଗୋଟେ ଘରକୁ ଯଦି ବେଶୀ ଦିନ ବନ୍ଦ କରିଦେଇଥିବ, କେମିତି ଗୋଟେ ଅଜିବ ଲାଗେନି? ତ ସେମିତି ମାନେ ମୋତେ ବୋଦା ବୋଦା ସ୍ମେଲ୍ ହୁଏ। ମୋ ଆଈ କହେ କି ବୋଦା ଗନ୍ଧ ଯେଉଁଠି ହୁଏ, ସେଇ ଜାଗାରେ କିଛି ଖରାପ ଥାଏ ହେଲା।
ତ ମୋତେ ବୋଦା ବୋଦା ସ୍ମେଲ୍ ହେଲା। ମୁଁ ଆଙ୍କୁ ଜଷ୍ଟ ଆସିକି କହିଲି, ବବଲୁ, ମୋତେ ନା ଘରଟା ବାଥରୁମ୍ଟା ନା ବୋଦା ବୋଦା ସ୍ମେଲ୍ ହେଲା, ଆଉ ମୋତେ ଲାଗୁଛି ବୋଧେ ଘର ବହୁତ ଦିନ ହେଲାଣି ବନ୍ଦ ହେଇକି ପଡ଼ିଛି। ଆଉ ବୋଦା ବୋଦା ସ୍ମେଲ୍ ମାନେ ଯେଉଁ ଛେଳି, ଯେଉଁ ମେଣ୍ଢା ଯେଉଁଠି ଥାଆନ୍ତି ନା, ଗୋଟେ ଅଲଗା ସ୍ମେଲ୍ ହୁଏ ତା ସେ ଏରିଆରେ।
ବୋଦା ବୋଦା ସ୍ମେଲ୍ କ'ଣ? ହଁ, ମାନେ ତବେଲା ଟାଇପ୍ର ମାନେ ନା କ'ଣ, ଛେଳି ମେଣ୍ଢା ଏମାନେ ଯେମିତି ଯୋଉଠି ରୁହନ୍ତି।
ହଁ, ସେମାନଙ୍କର ଯେଉଁ ସ୍ମେଲ୍ ଆସେ ନା, ସେଇଟାକୁ ବୋଦା ସ୍ମେଲ୍ କୁହନ୍ତି, ହେଲା।
ହୁଁ ହୁଁ।
ତ ମୁଁ କହିଲି ଏମିତି ଆଙ୍କୁ କହିଲି, ଜଷ୍ଟ ମୁଁ ଆକୁ ହିଣ୍ଟ ଦେଇଦେଇଛି, କିନ୍ତୁ ବୋଦା ସ୍ମେଲ୍ ଆସୁଛି, ଚାଲ। ଏତିକି ଡିସ୍କସନ୍ ହେଇକି ଆମେ 1 ନମ୍ବର ମାର୍କେଟ ପଳେଇଲୁ। ବଢ଼ିଆ ସପିଂ ଫପିଂ କରିକି ରାତି 10ଟା 11ଟା ବେଳକୁ ଆମେ ସବୁ ଆସିଲୁ, ହେଲା। ମୁଁ ଆଉ ଗୋଟେ ସାଙ୍ଗ ମୋର ଗୋଟେ ଥିଲା, ଆମେ ସବୁ ଲେହେଙ୍ଗା ଫେହେଙ୍ଗା ଯାହା ପିନ୍ଧିବାର ଥିଲା ସବୁ ସପିଂ ଫପିଂ କରି କରିକି ଆସିଲୁ। ଆସିଲା ବେଳକୁ ସମସ୍ତେ ଖାଇ ପିଇ ଖାଇବା ଡିନର୍ ଫିନର୍ ସବୁ ଆମେ ବାହାର କରିଦେଇଥିଲୁ, କରିକି ଖାଲି ଶୋଇବାର ଥିଲା ସେଦିନ। ତ ସବୁ ସାଙ୍ଗମାନେ ସେଠି 6 ଜଣ ଯାକ ଆମେ ସେ ରୁମ୍ରେ ଅଛୁ। ତ ଯିଏ ଯାହାର ଗାଧେଇଲା, ଫ୍ରେଶ୍ ହେଲା, ମୁଁ ବି ଗାଧେଇଲି। ମୋତେ ବି ବହୁତ ମାନେ ଏକ ତ ମୋତେ ନୂଆ ଘରେ ଟିକେ ଟିକେ ଡର ଲାଗେ, ଆଉ ମୁଣ୍ଡରେ ପଶିଯାଇଛି ବୋଦା ସ୍ମେଲ୍। ତଥାପି ଗାଧେଇବାର ଥିଲା, କାହିଁକି ଯେ ଓଡ଼ିଶାରେ ବହୁତ ଗରମ ହୁଏ। ତାଙ୍କର ବାହାଘର ବି ମେ ବି ଏଇ ସମର ଆଡ଼କୁ ହିଁ ହେଇଥିଲା, ତ ବହୁତ ଗରମ ହେଉଥିଲା। ତ ସବୁ ଫ୍ରେଶ୍ ହେଇକି ଆସିଲୁ। ଲାଷ୍ଟରେ ଆମର ବାବୁ ଗଲେ ୱାସରୁମ୍, ମାନେ 10:30, 11, 11:30 ଖଣ୍ଡେ ହେବ ସେ ସମୟରେ ୱାସରୁମ୍ ଗଲେ। କ'ଣ ହେଲା ୱାସରୁମ୍ରେ? ଆକ୍ଚୁଆଲି ନା ଭାବୁଛି କହିବା କି ନାହିଁ ଭିଡ଼ିଓଟା, ମୋତେ ନା ଡର ଲାଗିଲାଣି କଥା କହି କହିକି।
ହଉ ଦେଖ, ଇଣ୍ଟରେଷ୍ଟିଂ ରିଅଲ୍ ଷ୍ଟୋରି ଏଇଟା। ମାନେ ମୁଁ ଯାହା ଫିଲ୍ କରିଥିଲି ସେଇଟାକୁ ମୁଁ ଏକ୍ସପ୍ରେସ୍ କରିବି, ହେଲା। ଆଣ୍ଡ ଏଇଟା ବିଲିଭ୍ କର କେଉଁ ହିସାବରେ, ମାନେ it's a kind of a feelings, ହେଲା, ମାନେ ଯେଉଁଟାକି ଗୋଟେ ରିଅଲାଇଜ୍ ହେଇଥିଲା। ଆଣ୍ଡ ତା ଉପରେ ଲାଷ୍ଟକୁ ଆମକୁ ଗୋଟେ ପ୍ରୁଫ୍ ବି ମିଳିଲା କି what is true or not. ତ ମାନେ ଭାବିଦିଅନ୍ତୁ ଏଇଟା ଆମର ରୁମ୍ ଅଛି। ଏଇ ରୁମ୍ର ପାଖରେ ମାନେ ଏଇ ଗୋଟେ ଖଟଟା ପଡ଼ିଛି, ବଡ଼ ଖଟଟା ପଡ଼ିଛି, ଆଉ ଜଷ୍ଟ ତା ସାଇଡ଼୍ରେ ବେଡ଼ରୁମ୍ର ମାନେ ସାଇଡ଼୍ରେ ବାଥରୁମ୍ଟା ଅଛି, ହେଲା।
ମାନେ ଏଇଟା ହେଲା ଖଟ, ଠିକ ଅଛି, ଏଇଠି ଆମର ଟିକେ ସ୍ପେସ୍ ଅଛି।
ମାନେ ଖଟ ସାଇଡ଼୍ରେ ବେଡ଼ରୁମ୍ ଅଛି, ମାନେ ବାଥରୁମ୍ଟା ଅଛି ଆଉ।
ଏକ୍ଜାକ୍ଟଲି ଏଇଠି ହେଉଛି ଖଟ, ହେଲା।
ହୁଁ
ତ ଆମେ ଯେମିତି ବସୁଛୁ ନା, ଏମିତି ଲମ୍ବା ହେଇକି ସବୁ ଶୋଇଛୁ, ହେଲା।
ହୁଁ
ତଳେ ଶୋଇଛନ୍ତି କେତେ ଜଣ, ଉପରେ ଶୋଇଛନ୍ତି, ଏମିତି ଶୋଇଛୁ, ହେଲା। ଆଉ ଏଇ ସାଇଡ଼୍ରେ ହେଉଛି ବାଥରୁମ୍, ଠିକ ଅଛି, ବାଥରୁମ୍ ଅଛି, ହେଲା।
ହୁଁ ମାନେ ବେଡ଼ରୁମ୍ର ଜଷ୍ଟ ରାଇଟ୍ ସାଇଡ଼୍ର ବାଥରୁମ୍ଟା,
ତାପରେ
ଆଉ ଆମ ଅପୋଜିଟ୍ରେ ଏଣ୍ଟ୍ରି ଡୋର୍ଟା ଅଛି। ଆଉ ଆମର ଏଇ କର୍ଣ୍ଣରରେ ଭାବିଦିଅ କିଚେନଟା ଅଛି, ହେଲା। ବାଥରୁମ୍ ପାଖରେ କିଚେନଟା ଅଛି।
ମାନେ ପୁରା ଆଟାଚ୍ ହେଇକି ସବୁ ଅଛି।
ହୁଁ।
According to the World Health Organization, coronavirus disease, COVID-19, is an infectious disease caused by a newly discovered coronavirus.
bathroom କ'ଣ A Prabhu, O my God, ଆଜି ଟପିକ୍ କରିବାନି, ନା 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 ନା, ଆଜି କରିବାନି, ବନ୍ଦ ବନ୍ଦ ବନ୍ଦ।
Most people who fall sick with COVID-19 will experience mild to moderate symptoms and recover without
ଭଗବାନ, ଭୁଲ ହେଇଗଲା। ନାଇଁ ବବଲୁ, ନାଇଁ ବବଲୁ, କିଛି କରିବାନି, ନାଇଁ ନାଇଁ।
କାହିଁକି?
ନା ନା, ଡର ଲାଗିଲା ନା, ସିରିୟସଲି ଡର ଲାଗିଲା ମୋତେ। ସରି ସରି ସରି, ଭିଡ଼ିଓ ଏଠି କଟ୍ କରୁଛି, ମୁଁ ଆଉ କରିବିନି ଭିଡ଼ିଓ।
ଏବେଠୁ ଡରିଗଲାଣି।
ନାଇଁ ନାଇଁ, ଥାଉ, ସରି, ଦିନ ବେଳେ କରିବା। ବାପରେ, ମୁଁ ନା ଡରିଗଲି ଜାଣି। ଏକ ତ ବର୍ଷା ହେଉଛି ଘରେ, ମାନେ ଆଜି ବାଙ୍ଗାଲୋରରେ ଏ ଯେଉଁ କ'ଣ ଶୁଣିକି ଆଙ୍କ ଫୋନ୍ ନିଜେ ନିଜେ ଗପିବା ଷ୍ଟାର୍ଟ କରିଦେଲା, ତାପରେ ଲାଇଟ୍ ପଳେଇଲା। ଲିଟରାଲି କହୁଛି, ମୁଁ ଚମକି ଗଲି, ମୋତେ ଲାଗିଲା ମୁଁ ଭିଡ଼ିଓକୁ ଷ୍ଟାର୍ଟ ହିଁ କରିବିନି।
ମୋର ଫୋନର ଗୁଗୁଲ ଭଏସ୍ ଅନ୍ ଥିଲା। ସିଏ ମାନେ ଆମେ ଯାହା କହିଲୁ ସିଏ ଗୋଟେ କ'ଣ ଶୁଣିଲା, ହେଲା, ସିଏ ସେଥିରେ ଅନ୍ ହେଇଯାଇଛି ଅଟୋମେଟିକଲି। ସେ କୋଭିଡ ଫୋଭିଡର ଜ୍ଞାନ ଦେବା ଷ୍ଟାର୍ଟ କଲା, ହେଲା। ସେଇଟା ସେ ପଛପଟରୁ ଗୁଗୁଲ ଭଏସ୍ ଯେମିତି ଷ୍ଟାର୍ଟ ହେଇଛି, ଚମକି ପଡ଼ିଲୁ ଦି ଜଣ। ଆଉ ସେ ଯେମିତି ଚମକିଛି, ଇଆଡ଼େ ଆମର ସୋସାଇଟିର ଡିଜି ମାନେ ଫ୍ଲକ୍ଚୁଏଟ୍ ହେଲା, ମାନେ ପାୱାର କଟ୍ ହେଇକି ରିଭର୍ସ କରେଣ୍ଟ ଆସିଲା। ଗୋଟେ କିଛି ସମୟ ପାଇଁ ବ୍ଲିଙ୍କ ହେଲା, ପାୱାର କଟ୍ ହେଇଗଲା। ଇଏ ସାଙ୍ଗେ ସାଙ୍ଗେ ଡରିଗଲା। ଯେହେତୁ ଆମର ମଲ୍ଟିପଲ ଲାଇଟ୍ ଲାଗିଛି, ସେ ଲାଇଟ୍ର ଫ୍ଲାସ୍ ଚେଞ୍ଜ ହେଇଗଲା। ତ ହରର ଷ୍ଟୋରି କହିଲା।
ଶୁଣ, ଟିକେ ଟିକେ କହିବ, ପୁରା ଏକ୍ସପ୍ଲେନ୍ କରିବନି, ରାତିରେ ଶୋଇବା ପୁଣି ଆଉ। ଚାଲ,
ମୁଁ ତ ଗପ କହିବି ଆଉ ଷ୍ଟୋରି ଆଉ
ହଉ କୁହ କୁହ।
ଷ୍ଟୋରି ଆଉ ଲୋକଙ୍କୁ ଫିଲ୍ ହେଲା ଭଳିଆ କହିବି।
ହଉ କୁହ, କ'ଣ ହେଲା ତାପରେ?
ଆକ୍ଚୁଆଲି କ'ଣ ହେଇଛି, ମାନେ ବାଥରୁମ୍ କିଚେନ୍ ପାଖାପାଖି ଥିଲା, ତ ଏମାନେ ସବୁ ଖଟରେ ବସିଛନ୍ତି ସାଙ୍ଗ ଯାକ। ତ ମୁଁ କ'ଣ କଲି, ମୋତେ ଖାଲି ମୁହଁ ଧୋଇବାର ଥିଲା ତ।
ସିଏ କ'ଣ ହେଇଛି ଜାଣିଛ ନା, ମୋତେ ମନେ ଅଛି, ହେଲା। ଫାଷ୍ଟ ଯାହାର ବାହାଘର ଅଛି, ସିଏ ପୁରା ସେ କାନ୍ଥ କରରେ ଶୋଇଛି, ହେଲା। ତାପରେ ଆଉ ଗୋଟେ ଯେଉଁ ସାଙ୍ଗଟା, ଏମିତି ଏମିତି ହେଇକି ସବୁ ଶୋଇଛୁ। ଇଏ ନା ପୁରା ଆମର ଖଟରେ ଏମିତି ପୁରା ସାର୍ଫରେ ଯୋଉଠି ଧାର ଥାଏ ନା, ସେଇଠି ଶୋଇଛନ୍ତି, ହେଲା। ଶୋଇକି ଇଏ ଯାଇଛନ୍ତି ୱାସରୁମ୍, ହେଲା।
ହଁ, ମାନେ ମୁଁ ଏଡ଼ଜରେ ଥିଲି। ମୁଁ ତାପରେ ସେଇଠି ଗଲି ଆଉ ବାଥରୁମ୍ ଗଲି, ବାଥରୁମ୍ କବାଟଟା ଖୋଲିଲି। ତ ମୁଁ ବାଥରୁମ୍ର କବାଟଟା ଏମିତି ଖୋଲିଲି। ଯେମିତି ବାଥରୁମ୍ କବାଟଟା ଖୋଲିଲି, ସାମ୍ନାରେ ଏମିତି ଗୋଟେ ମିରରଟା ଥିଲା, ଆଉ ମିରର ଜଷ୍ଟ ତଳେ ଗୋଟେ ମାନେ ବେସିନ୍ଟା ଥିଲା ଫେସ୍ ୱାଶ୍ କରିବା ପାଇଁ। ସେ ସାଇଡ଼୍ରେ ଆଉ ଗୋଟେ ଛୋଟ ଟ୍ୟାପ୍ଟା ଥିଲା, ତଳୁଆ ହେଇକି ଟ୍ୟାପ୍ଟା ଥିଲା, ସେଠି ଗୋଟେ ବାଲ୍ଟି ଥିଲା ଆଣ୍ଡ ତା ପାଖରେ ଥିଲା ମାନେ କମୋଡ଼ଟା। ତ ଏମିତି ଟଏଲେଟ୍ର ଆରେଞ୍ଜମେଣ୍ଟ ଥିଲା। ତ ମୁଁ ଯେମିତି କବାଟ ଖୋଲିକି ଭିତରକୁ ଗଲି, ମୁଁ କ'ଣ କଲି, ମୁଁ ତ ଖାଲି ଫେସ୍ଟା ଧୋଇବି, ତ ମୁଁ କବାଟଟାକୁ ମାନେ ଏତିକି ଖୋଲିକି ରଖିଥିଲି କଣେଇକିରି। ମୁଁ ମୁହଁ ଧୋଇ ମାନେ ମୁଁ ମିରରରେ ଛିଡ଼ା ହେଇକି ମୁଁ ଫେସ୍ ଇଏ କରୁଛି। ଆଉ ତାପରେ ମାନେ ମୁଁ ଟିକେ ହାତ ମାନେ ଗୋଡ଼ ଧୋଇବା ପାଇଁ ସେ ତଳେ ଯେଉଁ ଟ୍ୟାପ୍ଟା ଅଛି, ବାଲ୍ଟିଟା ଅଛି, ସେଇଟା ଅନ୍ କରିକି ଗୋଡ଼ରେ ଏମିତି ପାଣି ପକେଇଲି। ପକେଇକି ମୁଁ ଏମିତି ଉଠିଛି ହେଲା, ଉଠିକି ମୁଁ ମିରର ଦେଖିଛି, ଏ ଯେଉଁ କବାଟ ଯେଉଁ ଅଧା ଏତିକି ଖୋଲା ହେଇଛି, ସେ ଯେଉଁ କୋଣ ଅଛି ଫାଙ୍କରେ, I felt କି କିଏ ଗୋଟେ ପଛରେ ଛିଡ଼ା ହେଇଛି। ମୋତେ ମିରରରେ ଏକ୍ଜାକ୍ଟଲି ଗୋଟେ ମାନେ ଗୋଟେ ସେଡ଼ ଦେଖାଗଲା କି ମାନେ କିଏ ଗୋଟେ ଛିଡ଼ା ହେଇଛି। ଆଣ୍ଡ ମୁଁ ସେ ସମୟରେ ନା ମୋତେ ଲାଗିଲା କି କାଳେ ମୋ ସେଡ଼ଟା ନା କ'ଣ, ମାନେ ମୋ ଲାଇଟ୍ ରିଫ୍ଲେକ୍ସନ୍ ହେଉଛି, ମୁଁ ଟିକେ କନଫ୍ୟୁଜ୍ ହେଲି। କିନ୍ତୁ ମୁଁ ଦେଖିଲି ସେ ସେଡ଼ଟା ମୋର ମୁଭମେଣ୍ଟରେ ମୁଭମେଣ୍ଟ ହେଉନି, ସେ ସମଥିଙ୍ଗ ମୁଭମେଣ୍ଟ ହେଉଛି ପଛପଟେ। ଆଉ ମୁଁ କିଛି ମାନେ ତାକୁ ନ ରିଆକ୍ଟ କରିକି, ସେ କବାଟ ଏମିତି ଖୋଲା ଥିଲା, ସେଠି ଚୁପଚାପ ଆସିକି ଖଟରେ ଚଢ଼ିଗଲି ହେଲା, ମାନେ ଆଉ କାହାକୁ କିଛି କହିଲିନି ହେଲା। ଆଉ ମୁଁ ଯେମିତି ପଳେଇ ଆଇଲି, ସେ କବାଟ ସେମିତି ଖୋଲା ହେଇଛି, ଧୀରେ କିନା କବାଟ ଆଉ ଥରେ ବନ୍ଦ ହେଲା। ପୁଣି ସେ କବାଟ ବନ୍ଦ ହେଇକି ମାନେ ଏତିକିରେ ଟିକେ ଟିକେ ବନ୍ଦ ହଉଛି, ପବନର ସେ ଇଏ ଥିଲା କ'ଣ, ମାନେ ଏମିତି ବନ୍ଦ ହଉଛି, ଟିକେ ଖୋଲୁଛି, ଟିକେ ବନ୍ଦ ହଉଛି, ଟିକେ ଖୋଲୁଛି ଏମିତି।
ମାନେ ସେ ବାଥରୁମ୍ ଭିତରେ ଗୋଟେ ଛୋଟ ୱିଣ୍ଡୋ ଥିଲା, ପବନ, ବହୁତ ପବନ ହଉଥିଲା ହେଲା।
ହଁ, ବାଥରୁମର ସେ ହଁ ଗୋଟେ ସାଇଡ଼ରେ ଛୋଟ ୱିଣ୍ଡଟା ଥିଲା, ସେ ୱିଣ୍ଡ ପଟେ ପବନ ଆସୁଥିଲା ହେଲା। ତ ତା ଏଫେକ୍ଟରେ ସେ ବାଥରୁମର କବାଟ ଖୋଲୁଥିଲା, ବନ୍ଦ ହଉଥିଲା, ଖୋଲୁଥିଲା, ବନ୍ଦ ହଉଥିଲା, କିନ୍ତୁ ବହୁତ ସ୍କେରି ଲାଗୁଥିଲା। ମୁଁ ଆସିକି ମୁଁ ଏଇ ଏଡ୍ଜରେ ଶୋଇବାଟା, ମୁଁ କ'ଣ କଲି, ଚଢ଼ି ଚଢ଼ିକି ଯାଇକି ଯେଉଁ ମୋ କାନ୍ଥ ସାଇଡ଼ରେ ଯେଉଁ ସାଙ୍ଗଟା ଶୋଇଥିଲା ତା ପାଖକୁ ପଳେଇଲି ହେଲା। ମୁଁ ତା ପାଖରେ ବସିଲି ଆଉ ମୋ ମୁଣ୍ଡଟା କେବଳ ସେଇ ବାଥରୁମର କବାଟ ଆଡ଼େ ହିଁ ଥିଲା। ଆଉ କିଛି ସମୟ ପରେ ମୋତେ ଏମିତି ମାନେ କଥା କଥାରେ ଆମେ ସବୁ ଅଲଗା ଟପିକରେ ଡିସ୍କସ୍ କରୁଥିଲୁ, ହଠାତ୍ ହଠାତ୍ କିନା ଲାଗିଲା କି ସେ ବାଥରୁମ୍ ଭିତରୁ କିଏ ଜଣେ ବାହାରିକି ଫଟକିନା ଗଲା ଏମିତି, ମାନେ ଗୋଟେ ସ୍ୟାଡ଼ୋ ଏମିତି ଫିଲ୍ ହେଲା କି କ'ଣ ଗୋଟେ ହଠାତ୍ କିନା ମାନେ ବାଥରୁମ୍ କବାଟ ଏମିତି ଓପେନ୍ ହେଲା ଆଉ ହଠାତ୍ କିନା କେମିତି ବାହାରିକି ଆସିଲା, କିଚେନ୍ ଆଡ଼କୁ ଗଲା।
ଆଉ
ମୁଁ ଟିକେ ହଡ଼ବଡ଼ି ହେଲି। ମୁଁ ତାପରେ ଟିକେ ସେଇଟା ମୁଁ ସେଇ ଜିନିଷଟା ଫିଲ୍ କଲି ନା, ମୋତେ ପୁରା ମାନେ ଦେହ ହାତ ପୁରା ଥରିଲା, ମାନେ ଗୋଟେ ଟାଇପ୍ର ମାନେ ଫିୟର ଷ୍ଟାର୍ଟ ହେଇଗଲା।
ସେ ଫିୟର ଷ୍ଟାର୍ଟ ହେଲା ସେତିକି ବେଳକୁ ସିଏ କହୁଛନ୍ତି କି ତାଙ୍କର ଯାହାର ବାହାଘର, ସେ କହୁଛନ୍ତି, ଆଉ ଭାଇନା, ତୁ କାହିଁକି ଏ ଘରେ ରହିବୁ କହୁଛୁ, ତୁ ଏ ଘରେ ରହିବୁନି,
ମୁଁ ମୋ ମାଇଣ୍ଡରେ ଆସିଗଲାଣି, ମୁଁ ତାକୁ କନଭିନ୍ସ କରିବା ଷ୍ଟାର୍ଟ କଲିଣି କି ମୋତେ ଟିକେ ଡର ଲାଗିଲା ବୋଲି।
ତୁ ଏ ଘରେ ରହନି, ବାହାଘର ପରେ ତୁ ଅଲଗା ଜାଗାରେ କୋଉଠି ରହୁନୁ। ତାକୁ ଏମିତି କହିଲେ। ସେ ରାଗଲା, କ'ଣ ଭାଇନା, ମାସେ ପାଇଁ ମୁଁ ବୁକ୍ କରିଛି ଏତେ ଟଙ୍କା ଖର୍ଚ୍ଚ କରିକି, ତୁ କହୁଛୁ ରହିବୁନି ବୋଲି ହେଲା, ଆଉ ମୁଁ ରହିବି, ବେକାର କଥା କହିବୁନି ହେଲା। ତାଙ୍କ ଭିତରେ ଏମିତି ଏମିତି ହେଲେ। ତାପରେ ନା ଇଏ ପୁରା ସିଓର କରୁଛନ୍ତି, ମୁଁ ଦେଖୁଛି ହେଲା। ତାପରେ କହୁଛନ୍ତି କି ସେଇଠି ଯାଇକି ଗୋଟେ ବସିଛି ବୋଲି।
ସଡନଲି କ'ଣ ହେଲା, ମାନେ ମୁଁ ସେତିକି ଅବଜର୍ଭ କଲା ପରେ ମୁଁ କିଚେନ୍ ଆଡ଼କୁ ଏତେ ନଜର ରଖିନଥିଲି ହେଲା। ତ ମୁଁ ଏମାନଙ୍କୁ କନଭିନ୍ସ କରୁଛି କି ଆଉ ମାନେ ଏମାନେ ଯେମିତି ସମସ୍ତେ ଆକ୍ଟିଭ ରୁହନ୍ତୁ, ଆଉ ଗପ ଚାଲିଛି, ଆଉ ଗପ ଚାଲିଛି। ମୁଁ ସେ ସାଙ୍ଗଟାକୁ ବୁଝାଉଛି କି ଏବେ ଏଇ ଘରଟା ଠିକ୍ ଲାଗୁନି, ମ୍ୟାରେଜ୍ ପରେ କ'ଣ ଏଇଠି ଆସିକି ରହିବୁ, ଆଉ ଗୋଟେ ରହିବୁ ଏମିତି। ସେ ମୋର ଇଣ୍ଡିକେସନ୍ ବୁଝିଲାନି, ତୁ ଖାଲି ଡରଉଛୁ, ଇଏ କରୁଛୁ, ସେମିତି କିଛି ନାହିଁ, ଏମିତି କିଛି ନାହିଁ। ତ ମୁଁ ସେଇ ମୁମେଣ୍ଟରେ ନା ମୋର ନଜରଟା କିଚେନ୍ ଆଡ଼କୁ ଗଲା ହେଲା। କିଚେନ୍ ଆଡ଼େ ମାନେ କିଚେନ୍ରେ ସେଠି ଗୋଟେ ଷ୍ଟୋଭ୍ ରଖାହେଇଛି, ଚୁଲା ରଖାହେଇଛି, ଆଉ କିଚେନ୍ର ଯେଉଁ ମାନେ ଚୁଲା ଉପରେ ମୋତେ ଗୋଟେ ସ୍ୟାଡ଼ୋ ଦେଖାଗଲା। ମାନେ ସ୍ୟାଡ଼ୋ ମାନେ କ'ଣ, କିଚେନ୍ର ଯେଉଁ ଚୁଲାର ସେଇ କାନ୍ଥରେ ଗୋଟେ ସ୍ୟାଡ଼ୋଟା ଏମିତି ମୁଭମେଣ୍ଟ ହେଉଛି ହେଲା, ଏମିତି ଏମିତି ଗୋଟେ ସ୍ୟାଡ଼ୋଟା ଗୋଟେ ମାନେ ବଡ଼ିର ମୁଭମେଣ୍ଟ ଭଳିଆ ଗୋଟେ ସ୍ୟାଡ଼ୋଟା ଖାଲି ମୁଭମେଣ୍ଟ ହେଉଛି ହେଲା।
ହଉ, ତମେ ଆକ୍ଟିଂ କରନି।
ହଁ, ତ ମାନେ ଭାବ ଏମିତି ବସିକି ଗୋଟେ ମୁଭମେଣ୍ଟ ହେଉଛି।
ଆରେ କଣ ଆକ୍ଟିଂ କରୁଛୁ, କରନି ବବଲୁ, ରାତିରେ ରାତି ହେଇଛି, ଏବେ 10ଟା ହେଲାଣି।
ତ ସେଇ ଜିନିଷଟାକୁ ନା ମୁଁ ବହୁତ ମାନେ ଦେଖିଲି, ମାନେ ମୋତେ ଟେନସନ୍ ଲାଗିଲା। ମୁଁ କହିଲି ଏଇଟା ସ୍ୟାଡ଼ୋ କ'ଣ ଏଇଟା, ମାନେ ମୁଁ ଏକ୍ସପ୍ରେସ୍ କରିପାରୁନି। ଆଉ ଏମାନେ ସମସ୍ତଙ୍କୁ ମୁଁ କହିଲି, ଭାଇ ମୋତେ ଗୋଟେ କିଛି ଗୋଟେ ଅଜୀବ ଦେଖାଯାଉଛି, ଏଇଠୁ ବାହାର ବୋଲିଲା। ତ ସାଙ୍ଗେ ସାଙ୍ଗେ ଆଉ ମାନେ ଡର,
ସିଏ ବାହାର, ସିଏ ଯୋଉ ଡରିଲେ ସମସ୍ତେ ମାନେ ବିଲିଭ କରିବେନି
ସେ ଡରିକି ଖଟରେ ସବୁ ଗୋଟେ ଗୋଟେ ଛେଲିକି ସବୁ ଖଟର ଗୋଟେ କୋଣରେ ଆସିକି ବସି ପଡ଼ିଲା।
ନା, ଖଟରୁ ସବୁ ବାହାରି ଗଲେ ହେଲା। ସବୁ ଖଟରୁ କୋଣରେ କିଏ ବସିନାହାନ୍ତି, ଯେହେତୁ ତମେ କୋଣରେ ବସିଥିଲ। ସିଏ କଣ କଲେ, ସମସ୍ତେ କଣ କଲେ, ପଳେଇଲେ ହେଲା, ମାନେ ଦୌଡ଼ିକି, ଭାଇନା କଣ କରୁଛୁ, କଣ ଡରୁଛୁ ବୋଲି ସବୁ ଖଟରୁ ପଳେଇଲେ। ମୁଁ ଆଖି, ମୁଁ ତ ବଡ ଡରୁ ହେଲା, ଦୌଡ଼ିକି ଗଲା ବେଳକୁ ଇଏ କଣ କଲେ, ମତେ ଏମିତି ଧରିଦେଲେ ହେଲା। ଗୁଡୁ, ମତେ ତମେ ଛାଡ଼ିକି ପଳେଇବ କହୁଛ, ମତେ ଏମିତି କହିଲେ ହେଲା, ଏମିତି ଧରି ଦେଇଛନ୍ତି ହେଲା।
ମୁଁ କ'ଣ କହିବି, ବବଲୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ବିଲିଭ୍ କରିବନି, ତାଙ୍କୁ ଧରିକି ପୁରା ଗାଇବା ଷ୍ଟାର୍ଟ କରିଦେଇଛି ପୁରା ତାଙ୍କ କାନ ପାଖରେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର ହେଲା। ବବଲୁ, ମୁଁ ଛାଡ଼ିକି ତମକୁ ଯାଉନି, ବଟ୍ ମୁଁ ତମକୁ ଗୀତ ଗାଉଛି, ତମେ ଡରନି ହେଲା, ଜୟ ହନୁମାନ ଜୟ ହନୁମାନ, ପୁରା ମାନେ ହନୁମାନ ଚାଳିଶା ପଢ଼ିବା ମୁଁ ଷ୍ଟାର୍ଟ କରିଦେଲିଣି ହେଲା।
ମାନେ ଇଏ ଯେମିତି ମୋତେ ଦେଖିକି ହନୁମାନ ଚାଳିଶା ପଡ଼ିଲା, ଏ ସବୁ ଯୋଉ ଖଟରୁ ଡିଆଁ ମାରିଥିଲେ ସବୁ ଆସିକି ଆମ ପାଖରେ ସବୁ ଗେଞ୍ଜି ହେଇଗଲା। ସବୁ ମାନେ ଗୋଟେ ଖଟର କୋଳରେ ବସିକି ହନୁମାନ ଚାଳିଶା, ଇଏ ଫୁଲ୍ ଡର ହେଲା। ଆଉ ସେ ସେଡ଼ଟା ମୁଭମେଣ୍ଟ ଦେଖୁଛୁ ହେଲା। ତ ହଠାତ୍ କିନା ମାନେ ଟେନସନ୍ ଏତେ ବଢ଼ିଗଲା, ଏତେ ବଢ଼ିଗଲା ନା ଡର, ସବୁ ଡରିଗଲୁଣି। ଇମିଡ଼ିଏଟଲି ମୋର ଗୋଟେ ସାଙ୍ଗ ସେ କ'ଣ କଲା, ମାନେ ଫୋନ୍ ବାହାର କରିକି ତାଙ୍କ ମମିଙ୍କୁ ଫୋନ୍ କଲା। ଆକ୍ଚୁଆଲି ତାଙ୍କ ମମି ଯେଉଁ ମାନେ ସିଏ ବ୍ରାହ୍ମଣ ଫ୍ୟାମିଲିର, ତ ସିଏ ବହୁତ ମାନେ ସେ ପଞ୍ଜିକା ତାପରେ ଏଇସବୁ ମନ୍ତ୍ର ଫନ୍ତ୍ର ବହୁତ କିଛି ଜାଣ, ସେ ମାନେ ଜାଣିପାରନ୍ତି ମାନେ ଗୋଟେ ନେଗେଟିଭ୍ ଏନର୍ଜି କିଛି ଆଖପାଖରେ ଥିଲେ। ତ ସିଏ ଯେମିତି ଫୋନ୍ କରିଛି ତାଙ୍କୁ, ସିଏ କିଛି କହିଲେନି, ଡାଇରେକ୍ଟ କହିଲେ ପିଲାମାନେ ଡରନି। ମାନେ ସେ ଫୋନ୍ ରିସିଭ୍ କରିକି ସାଙ୍ଗେ ସାଙ୍ଗେ ମାନେ ନୋ ଅଦର କନଭରସେସନ୍, ଡାଇରେକ୍ଟ କହିଲେ ପିଲାମାନେ ତମେ କିଛି ଡରନି, ମୁଁ ଗୋଟେ ମନ୍ତ୍ର ପଢୁଛି ହେଲା। ସେ ସେନ୍ସ କରିଦେଲେ ଇମିଡ଼ିଏଟଲି। ତ ସେ ସେମିତି ଗୋଟେ ମନ୍ତ୍ର ପଢ଼ିଲେ, ଆମେ ସେ ଲାଉଡ଼ ସ୍ପିକର ଅନ୍ କରିଥିଲୁ। ସେ ମନ୍ତ୍ର ଗୋଟେ 2 ମିନିଟ୍ ପଢ଼ିଲା ପରେ ସେ ସେଡ଼ଟା ଅଟୋମେଟିକଲି ଗାୟବ ହେଇଗଲା, ମାନେ ସେ ସେଡ଼ଟା ଆମକୁ ଦେଖାଗଲାନି ଆଉ। ତ ସେ ଯେମିତି ଦେଖାଗଲାନି, ତ ମାନେ ମାଉସୀ କହିଲେ କି ତମମାନେ ରୁମ୍ରୁ ବାହାରି ଯାଅ। ତ ରୁମ୍ରୁ ଯେମିତି ବାହାର କଲା, ସାଙ୍ଗେ ସାଙ୍ଗେ ଆମେ ମାନେ ପୁରା ରୁମ୍ କବାଟ ଖୋଲିକି ଆମେ ସବୁ ଯାହା ଅଛି ମାନେ ଜିନିଷପତ୍ର ସବୁ ଛାଡ଼ିକି ସିଧା ବାହାରିଲୁ। ସେ ରୁମ୍ରୁ ବାହାରିକି ସେ ସିଡ଼ି ପାଖକୁ।
ସିଏ ପୁଣି କ'ଣ କଲେ, ରୁମ୍ରୁ ବାହାରିଲା ବେଳକୁ ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା କହିଲ, ସେ ଡୋର୍କୁ ନା ଯେହେତୁ ତାଲା ଦେଇଥିଲା ଆଉ ଆମେ ସବୁ ଗ୍ରିଲ୍ ଲାଗିଥିଲା, ଆମେ ସେ ଯେଉଁ ମେନ୍ ଆମର ଡୋର୍ ତାକୁ ଆମେ ତାଲା ପକେଇଥିଲୁ ରାତିରେ ଶୋଇବୁ ବୋଲି। ତାକୁ ଖୋଲିବାକୁ ବି ଆମକୁ ମାନେ ସାହସ ହେଉନଥିଲା। ତାକୁ ଖୋଲ, ମେନ୍ ହେଉଛି ଗୋଟେ ଜାଲି ଥିଲା ଆଗେ ହେଲା, ସେ ଜାଲିକୁ ଖୋଲିବୁ, ତାପରେ ମେନ୍ ଡୋର୍ ଖୋଲିବୁ। ତାକୁ ଖୋଲିକି ଆମକୁ ମାନେ ଛାତକୁ ଯିବାର ଥିଲା, କାରଣ ସେଟା ତ ପେଣ୍ଟ ହାଉସ୍, ତ ସେଇଠିକୁ ଆମକୁ ଛାତ ବିନା ଆଉ ଆମର ଆଉ କିଛି ରାସ୍ତା ନଥିଲା।
ମାନେ ଆକ୍ଚୁଆଲି କ'ଣ ହେଇଥିଲା, ମାନେ ସେଇ ସିଚୁଏସନରେ ଆମେ ରୁମ୍ରୁ ବାହାରିଲୁ, ସେ ପେଣ୍ଟ ହାଉସ୍ରୁ କବାଟ ଖୋଲିକି ବାହାରିଲୁ। ତାପରେ ଆମେ ଆହୁରି ମାନେ ସେ ଘରୁ ବାହାରିଯିବୁ ବୋଲି ବାହାରିଲା ବେଳକୁ ସେଇ ଗ୍ରିଲ୍ ଯାକ ମାନେ ସେ ଓନର୍ କ'ଣ କରୁଛନ୍ତି, ପୁରା ତାଲା ମାନେ ଦୁଇ ତିନିଟା ତାଲା ଲଗେଇକି ସେ ପୁରା ଆମକୁ ଉପରେ ବନ୍ଦୀ କରିଦେଇଛନ୍ତି। ଆମେ ସବୁ ରାତି ଯାକ ପୁରା ସେ ଛାତ ଉପରେ ବସିଛୁ ଆଉ ସେ ରୁମ୍କୁ ଯାଉନୁ। ଆଉ ସେମିତି ପୁରା ଟେନସନ୍ରେ ରାତି ଯାକ ସେଇଠି ବସିଥିଲୁ। ମାନେ ଏତେ ଡର, ଏତେ ଡର ଲାଗୁଥିଲା।
ମାନେ ସେଇଦିନ ବିଲିଭ୍ କରିବେନି, ଆମେ ଯେତିକି ସବୁ ସାଙ୍ଗ, ଏକ କାହାକୁ ଦୁଇ କାହାକୁ ଯାହା ଲାଗୁଛି ସବୁ ଆମେ ବାଲକୋନିରେ ଛିଡ଼ା ହେଇଛୁ ସିନା, କାହାର ଡେରିଂ ନାହିଁ କି ଯାଇକି ଟଏଲେଟ୍ ଯିବ କିଏ ଯିବ। ଆଉ ସେ ରୁମ୍କୁ ଆମେ ଯାଇନୁ ରାତି 2ଟା ରାତିରୁ till 4 o'clock to 5 o'clock। ଆଉ ପୁଣି ଜାଣିଛ, ପୁରା ଉପରେ ଘର, ତଳେ ସବୁ ଜଙ୍ଗଲ ହେଲା। ସେଇଠି ଆମେ ସମସ୍ତେ ଅନ୍ଧାର, ବାଲକୋନିରେ ବି ଲାଇଟ୍ ନଥିଲା, ନାଇଁ କି ବବଲୁ?
ହଁ, ପୁରା ମାନେ ଟିକେ ଟିକେ ଅନ୍ଧାର ଥିଲା।
ପୁରା ଆମେ ସେମିତି ଛିଡ଼ା ହେଇଛୁ ହେଲା। ଇଏ ପୁରା ଫୋନ୍ କରିକି ଯାହା ଯୋଉ ଝିଅ ସହିତ ବାହାଘର ଥିଲା ତାଙ୍କୁ ଫୋନ୍ କରିକି ଏମିତି ଘର ଦେଇଛୁ ଆମକୁ, ଇଏ କରୁଛୁ ସିଏ କରୁଛୁ, ମାନେ ପୁରା ଗାଳି ଫାଳି ହେଇଗଲାଣି ହେଲା। କିନ୍ତୁ ଓନରକୁ ଫୋନ୍ କଲାକୁ ଓନର ରିସିଭ୍ କରୁନାହାନ୍ତି, କାରଣ ସମସ୍ତେ ଶୋଇଛନ୍ତି ସାଇଲେଣ୍ଟ କରିକି ଫୋନ୍।
ତ ଆମେ ରାତି ଯାକ ସେଇଠି ବସିଥିଲୁ। ପୁଣି କେମିତି ଗୋଟେ ସକାଳ 5ଟା 5:30 ହେଲା, ମାନେ 5:30 ହେଲା ବେଳକୁ ଆମକୁ ସେ ଡୋର୍ ଖୋଲିଲେ, ଗେଟ୍ ଫେଟ୍ ଖୋଲା ହେଲା। ସେ ଗେଟ୍ ଫେଟ୍ ଖୋଲା ହେଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ମାନେ ଧାଇଁକି ରୁମ୍ ବାହାରକୁ ଗଲୁ। ମେନ୍ ରୋଡ଼ ଛକ ପାଖକୁ ଆସିଲୁ ହେଲା। ଛକ ପାଖରେ ସବୁ ଚାଲିକି 6ଟା ବେଳକୁ ଆସିକି ପହଞ୍ଚିଲୁ। ଏମିତି ମାନେ ପୁରା ମାନେ ଟେନ୍ସ ହେଇଯାଇଥିଲୁ। ସେଇଠି ଆସିକି ସେଠି ଜଣେ ଚା ଦୋକାନୀ ପାଖରେ ଆମେ ଚା ପିଇଲୁ ହେଲା। ତ ମାନେ ସେ ଚା ବାଲା ପାଖରେ ଜଷ୍ଟ କଥା ହେଲୁ, ତ ସିଏ ଆମକୁ ପଚାରିଲେ କୋଉଠି ରହୁଛ କ'ଣ, ଏମିତି କଥାବାର୍ତ୍ତା ହେଲୁ। ଆମେ କହିଲୁ ଏଇ ଘରେ ଆସିଥିଲୁ। ଆମେ ଇନଡାଇରେକ୍ଟଲି ତାକୁ ପଚାରିଲୁ, ଭାଇ ଏଇ ଘରେ କ'ଣ? ସେ ଖାଲି ଆମେ ପଚାରିବାଟା ଏକା ବାକି, ସେ କହିଲା ତମେ ଏଇ ଘରେ ଆସିକି ଭଡ଼ା ରହୁଛ, କୋଉଠି ରହିଛ? ଆମେ କହିଲୁ ସେ ପେଣ୍ଟ ହାଉସ୍ରେ। ତମକୁ କିଏ କହିଲା ସେ ଘରେ ରହିବାକୁ? ଏମିତି ମୁଁ କହିଲି କାହିଁ କ'ଣ ହେଲା ବୋଲେ, ଆଚ୍ଛା ତମେ ନାଇଁ ନାଇଁ ସେଇଟା ଭଲ ଘରଟା ନୁହଁ, ଏମିତି ଇନଡାଇରେକ୍ଟଲି ସେ କ'ଣ କହିଲେ ହେଲା। ତାପରେ ଏମାନଙ୍କୁ ହଁ, ଘର ବନ୍ଦ ଥିଲା, ତାପରେ ଘରର ଭଲ ଇଏ ନାହିଁ, ଇନଡାଇରେକ୍ଟଲି ସେ କିଛି ଗୋଟେ ନେଗେଟିଭ କହିବାକୁ ଚାହୁଁଥିଲେ କିନ୍ତୁ କହିଲେନି କ୍ଲିଅରଲି।
ମାନେ ବହୁତ ଦିନ ହେଲା ଘର ବନ୍ଦ ହେଇକି ପଡିଛି ସେଟା।
ତ ମୋ ସାଙ୍ଗ ମାନେ ସବୁ ବିଲିଭ୍ କଲେଣି କି ହଁ ମାନେ ସତରେ କିଛି ଗୋଟେ ନେଗେଟିଭ ଏନର୍ଜି ଆମେ ଫେସ୍ କରୁଛୁ ବୋଲି। ତ ଆମେ ସେ ପାଖରେ ଗୋଟେ ହନୁମାନ ମନ୍ଦିର ଥିଲା ହେଲା। ତ ହଁ, ସବୁ ସେ ସବୁ ଘରେ ଅଛି ହେଲା, ଆମେ ସବୁ ଦୌଡ଼ିକି ବାହାରକୁ ପଳେଇ ଆସିଛୁ।
ଲଗେଜ କିନ୍ତୁ ସବୁ ଘରେ, ସେଇ ଘରେ ଆମେ ବାହାରେ ଅଛୁ।
ତାପରେ ଗଲୁ ହନୁମାନ ମନ୍ଦିର ହେଲା। ତ ଆମେ ଯେତେବେଳେ ସେ ହନୁମାନ ମନ୍ଦିର ଗଲୁ, ହନୁମାନ ମନ୍ଦିର ବସିଲୁ, ତ ସେଇଠି ଟିକେ ଏମିତି ଡିସ୍କସ୍ କଲୁ କି ମାନେ ମେ ବି ଆମେ ବେଶୀ ଡରିଛୁ, ମାନେ କ'ଣ ଗୋଟେ ନେଗେଟିଭ୍ ଏନର୍ଜି ଥିବ ବୋଲି। ଆମେ ପୁରା ସେଇଠି ନନା ସହିତ ଏମିତି କଥା ହେବା ପାଇଁ ଷ୍ଟାର୍ଟ କଲୁ। ତ ସେଇଠି ମନ୍ଦିରରେ ନନାକୁ ଆମେ ଏମିତି କହିଲୁ କି ଏମିତି ନନା ରାତିରେ ଆମେ ଟିକେ ଡରିଛୁ। ଆଉ ସେ ସେଥିରୁ ପଚାରିଲେ ତମେ କେଉଁ ଘରେ ଥିଲ, କେଉଁଠି ଥିଲ? ଆମେ କହିଲୁ ଏମିତି ଏଇ ପାଖ ଘରେ ଉପରେ ଟ୍ରେନ୍। ସେଇଠୁ ନନା ଡାଇରେକ୍ଟ କହିଲେ କି ତମକୁ ସେଠି କିଏ ଦେଲା, ସେଇଟା ଭଲ ଜାଗା ନୁହଁ, ଆଉ ସେ ଘରେ ଗୋଟେ ଦୁର୍ଘଟଣା ଘଟିଛି ବୋଲି।
କହିଲେ, କ'ଣ ଦୁର୍ଘଟଣା ଘଟିଛି? ନା, ସେଠି ଜଣେ ଲେଡ଼ି ମାନେ ଜଳିକି ମରିଯାଇଛନ୍ତି ବୋଲି। ତ ମୁଁ କହିଲି, କିଏ ଜଳିକି ମରିଯାଇଛନ୍ତି? ନା, ତାଙ୍କର ବୋହୂଟେ ନୂଆ ବାହା ହେଇକି ଆସିଥିଲେ, ସେ ତାଙ୍କର ବୋହୂ ଜଳିକି ମରିଯାଇଛନ୍ତି ବୋଲି। କହିଲେ, ଆଚ୍ଛା, ଏମିତି ଘଟଣା ତାହେଲେ। ତ ଇନଡାଇରେକ୍ଟଲି ଆମକୁ ସେଇଟା ପୁରା ଗୋଟେ ମେସେଜ ଲେଖାଗଲା ହେଲା। ଆମେ ସେଇଠୁ ତ ବାହାରିଲୁ, ଆଉ ଚାଲ ସେଇଠୁ ରୁମ୍ ଖାଲି କରିବା। ଦୌଡ଼ି ଦୌଡ଼ି ଆସିଲୁ, ସବୁ ଲଗେଜ ପତ୍ର ସବୁ କାଢ଼ିକିରି ସବୁ ଯିଏ ଯାହାର ମାନେ ପ୍ୟାକ୍ ଫ୍ୟାକ୍ କରିକି ଯଥାଶୀଘ୍ର। ଆଉ ଆମେ ଫେରିକି ଆସିଲା ଭିତରେ ସେ ସିଡ଼ିରେ ଏଣ୍ଟ୍ରି କଲା ବେଳକୁ ସେ ଯେଉଁ ମାନେ ଓନରଙ୍କ ଘରେ ଦୁଇଟା ତିନିଟା ମାନେ ଅଲରେଡ଼ି ମାନେ ସେ ପୁରୋହିତ ଆସିକିରି ସେଠି ଗୋଟେ ହୋମ ଯଜ୍ଞ ଷ୍ଟାର୍ଟ ହେଇଯାଇଛି, ତାଙ୍କର ମନ୍ତ୍ର ଫନ୍ତ୍ର ପଢ଼ିବା ଷ୍ଟାର୍ଟ ହେଇଯାଇଛି। ମାନେ ଆମକୁ ସେସବୁ ଦେଖିକି ଆହୁରି ଅଡ୍ ଲାଗିଲା। ମାନେ ହଠାତ୍ କିନା ମାନେ ଆମର ଇନସିଡେଣ୍ଟ ଏତେ ଏଫେକ୍ଟ କରିଛି କି ସେ କ'ଣ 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 ସବୁ ପୂଜା ପାଠ ବି ଚଲେଇ ସାରିଥିଲେ। ସେଇଠୁ ଦୌଡ଼ିକି ଆମେ ସାଙ୍ଗେ ସାଙ୍ଗେ କଲୁ, ନାଇଁ, ଆମେ ଯାଉଛୁ ଆଉ ଏଠି ରହିବୁନି ବୋଲି। ତାଙ୍କୁ ପୁରା ମାନେ ଚାବି ଫାବି ହ୍ୟାଣ୍ଡ ଓଭର କରିଦେଲୁ, ଲଗେଜ ପୁରା ବାହାର କଲୁ। ଲଗେଜ ବାହାର କଲା ବେଳକୁ ଆମକୁ ସେ ଘରେ ଗୋଟେ କବର୍ଡ଼ ଥିଲା। ତ ମାନେ ବିଲିଭ୍ କରିବେନି, ସବୁ ପ୍ୟାକ୍ କରୁଛୁ, ପ୍ୟାକ୍ କଲା ବେଳକୁ ଲଗେଜର କବର୍ଡ଼ ଯେମିତି ବନ୍ଦ କଲୁ, ସେ କବର୍ଡ଼ ଉପରୁ ଗୋଟେ ପେପରଟା ମାନେ ଉଡ଼ିକି ଆସିକି ଆମ ସାମ୍ନାରେ ପଡ଼ିଲା। ଗୋଟେ ନ୍ୟୁଜ୍ ପେପରଟା, ନ୍ୟୁଜ୍ ପେପରର ଗୋଟେ ଛୋଟ ଆର୍ଟିକଲଟା। ଆଉ ସେ ଆର୍ଟିକଲରେ ଗୋଟେ ମାନେ ଫଟୋ ଥିଲା। ସେ ଫଟୋରେ ଥିଲା କି ମାନେ ଗୋଟେ ମାନେ black and white photo ଥିଲା, ଯେଉଁଥିରେ ଗୋଟେ ମାନେ ନୂଆ ବୋହୂଟେ ଏମିତି ଓଢ଼ଣା ଇଏ କରିକି ଏମିତି ବସିଛି, and then there is a tag ଲେଖା ହେଇଥିଲା କି ବୋହୂକୁ ଜାଳିକି ମାନେ ଏମିତି ଗୋଟେ ମାରି ଦେଇଛନ୍ତି, ଏମିତି ଗୋଟେ ଷ୍ଟୋରି ଥିଲା, ନ୍ୟୁଜ୍ ଆର୍ଟିକଲ ଥିଲା ସେଥିରେ। ଆଣ୍ଡ the image ଯେମିତି ଥିଲା, ଏମିତି ମାନେ ବସିକି ଓଢ଼ଣୀ କରିକି ଏମିତି ହେଇକି, ସେ ସେମ୍ ସେଡୋ ଆମେ ଦେଖିଥିଲୁ। ମାନେ that is was so ମାନେ ଗୋଟେ ଯୋଉ ଲିଙ୍କିଂ ଆମକୁ ମାନେ କ'ଣ ଇଏ ଦେଲା, ଗୋଟେ ମାନେ ଇଣ୍ଡିକେସନ ଦେଲା, ମାନେ ଇଟ୍ is a very
ମାନେ ସେଟା ପଡ଼ିଲା, ଏଇ ଦେଖ ଦେଖ ଦେଖ, ମୁଁ ଆକୁ ଇଏ ଏମିତି ହିଁ ଥିଲା।
ମାନେ ଏଇଠି ହିଁ ଥିଲା। ମାନେ ଆମେ ଉପରୁ ସେ ପେପର ଆସିକି ପଡ଼ିଲା, ସେ ପେପରର ପୁରା ଆର୍ଟିକଲଟା, ଆଉ ସେ ଆର୍ଟିକଲଟା ଥିଲା ସେଇ ଘରର ଇନସିଡେଣ୍ଟକୁ ନେଇକି ସେ ପେପରଟା, ସେ ଆର୍ଟିକଲଟା ଆସିଥିଲା। ସେଟା ସେମାନେ ସେ ଉପରେ ରଖିଥିଲେ ହେଲା। ଓହ, ତାପରେ ତ ମାନେ ପୁରା ସିଓର ଆଉ ସେଠୁ ବାହାରିକି
ସେଠୁ ଆଉ ମାନେ ସବୁ ପେଟରେ ଜାକିକି, 1, 2, 3 ସବୁ ପେଟରେ ଜାକିକି ଥିଲୁ। କେହି ସେ ଟଏଲେଟ୍ ଯିବାର ନାହିଁ, କେହି କିଛି ଯିବାର ନାହିଁ। ଖାଲି ସକାଳ ହେଇଯାଇଥିଲା ବୋଲି ଦିନ 9ଟା ହେଇଯାଇଥିଲା, ଘର ଉଜ୍ଜଳ ହେଇଯାଇଥିଲା। ଖାଲି ଲଗେଜ ଧରିଲୁ ଆଉ ସବୁ ବାହାରିଲୁ।
ସବୁ ବାହାରିକି ଆଉ ଗୋଟେ କୋଉଠି ଯାଇକି ସେଟଲ୍ ହେଲୁ। ମାନେ one of the worst experience ଆମ ଲାଇଫରେ ସେଦିନ ଆମେ ଦେଖିଥିଲୁ ପୁରା।
ଭାଇ, ଆଉ କ'ଣ କହିବି ହେଲା, ଛାଡ଼। ଏଇଟା ଥିଲା ବହୁତ ଭୟାନକ। ଏବେ ରାତି 10:30, 11ଟା ହେଲାଣି, ଆମର ଡିସ୍କସନ୍ ଚାଲିଛି। ଶୋଇବୁ କେମିତି, ଆମକୁ ଡର ଲାଗୁଛି ହେଲା। ଦି ଜଣ ଯାକ ଆଜି ଡର ମାଡ଼ିବ।
ମୁଁ ତ ଲାଇଫରେ କେବେ ଲାଇଟ୍ ଅଫ୍ କରିକି ଶୁଏନି, ସବୁବେଳେ ଲାଇଟ୍ ଅନ୍ କରିକି ଶୁଏ।
ହଁ, ତାଙ୍କର ଗୋଟେ ଇଏ ଅଭ୍ୟାସ, ଲାଇଟ୍ ଅନ୍ କରିକି ଶୋଇବା।
ଆଉ ମୋର ମୁଁ ଲାଇଟ୍ ଅନ୍ କରିକି ଶୁଏ, କାହିଁକି ମୋ ଲାଇଫରେ ବହୁତ ଗୁଡ଼ାଏ ଏମିତି ମାନେ ଛୋଟ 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 ଇନସିଡେଣ୍ଟ ହେଇଥାଏ, ଯୋଉଟାକୁ ମୁଁ ନେଇକି ସବୁବେଳେ ଲାଇଟ୍ ଅନ୍ କରିକି ଶୁଏ। ସିକ୍ରେଟ୍, ମୋ ସିକ୍ରେଟ୍।
ସେଥିପାଇଁ ଆମର କରେଣ୍ଟ ବିଲ୍ ବେଶୀ ଆସେ।
କରେଣ୍ଟ ବିଲ୍ ବେଶୀ ଆସେ। ମୁଁ କହେ ସେ ଘରେ ଲାଇଟ୍ ଲାଗିବା କଥା।
ସବୁଆଡ଼େ ଲାଇଟ୍ ଲଗେଇଦେବେ। ଆଉ ପୁଣି ଏତେ ଯୋଉ ଲାଇଟ୍ ଲଗାଇଛି ଘରେ, ଏତେ ଲାଇଟ୍ ଯାକ ଲଗେଇଲା ବେଳକୁ କ'ଣ କହିଲ, ତମେ କା ପଇସା ଦଉଛ। ଚାଲ ଠିକ ଅଛି, ଆଜିର ଇଣ୍ଟରେଷ୍ଟିଂ ଟପିକ୍, ହଣ୍ଟେଡ୍ ଟପିକ୍ ଏଇଠି ଏଣ୍ଡ କରିଦେବା। ଆଉ ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ତେବେ ଯାଇକି ନେତ୍ରମୁଣ୍ଡ ଯାହା ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇବେ। ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିଦେଉଛି। ତ ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ, ବହୁତ ଜଣଙ୍କୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସାଙ୍ଗମାନଙ୍କୁ ଯେତେ ସେୟାର କରିବେ, ସେତେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ସମସ୍ତଙ୍କ ପାଖରେ ସ୍ପ୍ରେଡ୍ ହେଇପାରିବ। ତ ରହୁଛି, ନମସ୍କାର।
ତ ମୁଁ ଗୋଟେ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି।
ହଁ, କୁହ କୁହ।
ଆଜିର ଲେସନ୍ ହେଉଛି, ଯାହା ବି ହେଇଯାଉ ଲାଇଫରେ ହନୁମାନ ଚାଳିଶାଟା ମନେ ରଖିଥିବେ।
ଏକ୍ଜାକ୍ଟଲି। କାହିଁ କହିଲେ, ଯେତେବେଳେ ବି ଆପଣ ଶୋଇଥିବେ, ଯେତେବେଳେ ବି ଆପଣଙ୍କୁ କିଛି ବ୍ୟାଡ୍ ଡ୍ରିମ୍ସ ଯାକ ଆସିଲା, ଡର ଡ୍ରିମ୍ ଆସିଲା, ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ କହିବେ। ରାତିରେ ଶୋଇଲା ବେଳକୁ ହନୁମାନ ଚାଳିଶା ପ୍ଲେ କରିକି ଶୋଇବେ, ଯେଉଁଟାକି ଆପଣଙ୍କୁ ନା ଆଉ ଖରାପ ସ୍ୱପ୍ନ ଡ୍ରିମ୍ସ ଯାକ ଆସିବନି।
କରେକ୍ଟ। କିନ୍ତୁ ମୋତେ ଆସିନି ଆଜି ପର୍ଯ୍ୟନ୍ତ ହନୁମାନ ଚାଳିଶା। ମୁଁ ମାନେ ଇଏ ମୋ ପାଇଁ ଗାଇଦିଏ।
ମା ଇଏ ଜାଣିଛନ୍ତି ନା, ରାତିରେ ରାତି 3ଟା 4ଟା, ଦିନ 7ଟା 8ଟା 9ଟା, ତାର କିଛି ନଥାଏ ହେଲା।
ବ୍ୟାଡ୍ ଡ୍ରିମ୍ସ ଆସିଲେ ହୁଏ ହେଲା। ଓଭର ଆକ୍ଟିଂ କରୁଛି, ଓଭର ଆକ୍ଟିଂ କରୁଛି।
ଶୁଣ ଶୁଣ ନା ଗୁଡୁ ଗୁଡୁ, ମୁଁ କୋଉଠି ଥିବି, ମୁଁ ବି ଥିବି ନା, ମୁଁ ଜାଣିସାରିଲିଣି ମୋ ସ୍ୱାମୀ ଡରୁଛି। ସିଏ କଣ କରୁଛି, ଏପଟ ରୁମରେ ବସିଥିବେ।
ଦୁନିଆ ଲୋକ କହିବ ତମ ସ୍ୱାମୀ ବହୁତ ଡରୁଆଟେ ହେଲା।
ଆରେ, ସେ ରୁମରେ ଥିବେ, ମୁଁ ଦୌଡ଼ିକି ଯିବି, ବବଲୁ ବବଲୁ ବବଲୁ, ଜୟ ହନୁମାନ ବବଲୁ, ଜୟ ହନୁମାନ ବବଲୁ, ଜୟ ହନୁମାନ ହେଲା।
ଶୁଣ, ଗୋଟେ କମନ ସେନ୍ସ ଥାଏ ହେଲା। କେବେ କେବେ ତମେ ବହୁତ ଷ୍ଟ୍ରେସରେ ଥାଅ ନା, କାମ ୱାର୍କ ଲୋଡ ଏସବୁ ଥାଏ ନା, ତ ମାଇଣ୍ଡର ଷ୍ଟ୍ରେସରେ ନା ତମ ମାଇଣ୍ଡ ବହୁତ ବହୁତ ଗୁଡ଼େ ଇମେଜ କ୍ରିଏଟ୍ କରେ ହେଲା। ତ ବହୁତ ଗୁଡ଼େ ଇମେଜ ଯେତେବେଳେ କ୍ରିଏଟ୍ କଲେ, that is all it is happens as a dream ହେଲା। ସମଟାଇମ୍ସ କ'ଣ, ସେଇ ଟେନସନରେ ତମ ମାଇଣ୍ଡ ଗୋଟେ ଭୟଙ୍କର ଇମେଜ କ୍ରିଏଟ୍ କରେ ହେଲା। ସେଇଟା ତମକୁ ଭୂତ ଭଳିଆ ଦେଖାଯାଏ ଡ୍ରିମ୍ରେ, ଆଉ କିଛି ନାହିଁ। ଯୋଉଦିନ
ଆଉ ସେ ଭୂତ ଆଗ ଉପରେ ବସିଥିଲା ଭଳିଆ ତମକୁ ଲାଗେ।
ଆଉ ମୋ ଲାଇଫରେ ବଡ଼ ଖୁସି ଜିନିଷ କ'ଣ ଥାଏ କି ସେ ଯିଏ ବି ଭୂତ କି ଭୂତୁଣୀ ମୋ ଛାତି ଉପରେ ବସିଥାଏ, ତ ମୁଁ ଚିଲ୍ଲାଏ।
ଆଉ ମତେ ହାର୍ଟ ଆଟାକ୍ ଦିଅନ୍ତି ଚିଲେଇକି।
ତ that is also an entertainment ହେଲା। ଇଭେନ୍ ମୋ ଲାଇଫରେ ଭୂତ ମାନେ ବି ଏନ୍ଜୟ କରନ୍ତି।
ହଉ, ଆଜି ଏନ୍ଜୟ କରିବି, ଚାଲ।
ନାଇଁ, ଆଜି ଆଉ ଆଜି ପାଖରେ ରହିବି।
ଠିକ ଅଛି, ଚାଲ, Bye
Okay, bye bye.